ବିଜେପୁର ଲଢ଼େଇର ପ୍ରସ୍ତୁତି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁ ଆଜି ବହୁ ବରିଷ୍ଠ ବିଜେଡି ନେତା ତଥା କର୍ମୀଙ୍କ ଗହଣରେ ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ପାଇଁ ଆସିଥିଲେ। ମନ୍ତ୍ରୀ ନବ ଦାସ, ମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ପୂର୍ବତନ ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ପ୍ରମୁଖ ରୀତା ସାହୁଙ୍କର ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ଥିଲେ। ଅଞ୍ଚଳର ବିକାଶ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ରୀତା ନିଜ ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ଏକ ବିଶାଳ ପଟୁଆରରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସନତଙ୍କ ସହିତ ବହୁ ବରିଷ୍ଠ ନେତା କର୍ମୀ ସାମିଲ ହୋଇଥିଲେ। ସମସ୍ତେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ବିଜେପୁର ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସନତ ଗଡ଼ତିଆ। ଏହି ଅବସରରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ସନତ। ବିଜେଡି କେବଳ ଭୋଟ ଆସିଲେ ବିଭିନ୍ନ ପ୍ରତିଶ୍ରୁତି ଦେଇଥାଏ ଏବଂ ଏହା କେବେ ପୂରଣ କରିନଥାଏ ବୋଲି ସେ କହିଛନ୍ତି। ଅନ୍ୟପଟେ ନିରାଡମ୍ବର ଭାବରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସର ପ୍ରାର୍ଥୀ ଦିଲୀପ ପଣ୍ଡା। ଏହି ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ଏବଂ ଦଳ ଭିତରେ କୌଣସି ବିଭେଦ ନାହିଁ ବୋଲି ଦିଲୀପ ଗଣମାଧ୍ୟମକୁ କହିଛନ୍ତି। ଦୁଇ ପୁରୁଣା ମୁହଁ ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆଙ୍କ ସହିତ କଂଗ୍ରେସର ନୂଆ ମୁହଁ ଦିଲୀପ ପଣ୍ଡାଙ୍କ ମଧ୍ୟରେ ମୁକାବିଲା ଲାଗି କ୍ଷେତ୍ର ପୁରାପୁରି ପ୍ରସ୍ତୁତ ହୋଇଛି। ଏହା ସହିତ ଅନ୍ୟ ଚାରିଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଜେପୁର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତା 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ମତଦାନ 3 ଦିନ ପରେ ଅର୍ଥାତ୍ 24 ତାରିଖରେ ଭୋଟ ଗଣତି କରାଯିବ। ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନରୁ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ତେବେ ନବୀନ ଉଭୟ ହିଞ୍ଜିଳି ଏବଂ ବିଜେପୁର ବିଜୟୀ ହୋଇଥିଲେ। ପରେ ବିଜେଡି ସୁପ୍ରିମୋ ବିଜେପୁର ଆସନ ଛାଡ଼ିଥିଲେ। ଫଳରେ ଏଠାରେ ଉପନିର୍ବାଚନ କରାଯାଉଛି।
ଆଜି ପଦମପୁରଠାରେ ମୁଁ ବିଧିବଦ୍ଧ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି। ଆମର ଅଞ୍ଚଳବାସୀଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ବୁଝେଇବି ଆଉ ଆମର ଅଞ୍ଚଳ ଯେଉଁ ଅସୁବିଧା ରହିଯାଇଛି, ବିଶେଷ କରି ଗଙ୍ଗାଧର ଜଳ ପ୍ରକଳ୍ପ ଉପରେ ଆମର ଚାଷୀମାନେ କିପରି ଉପକୃତ ହୋଇପାରିବେ ଆଉ ରାସ୍ତାଘାଟ ଉପରେ ଲୋକଙ୍କ ପାଖକୁ ଯିବି, ଏଇ ମାନେ ବାର୍ତ୍ତା ନେଇକରି ଯିବି ଆଉ ଆମର ଅଞ୍ଚଳର ବିକାଶ ଲାଗି ମୋର ଅଞ୍ଚଳବାସୀଙ୍କ ସାଙ୍ଗରେ ରହିବି।
ଭାରତୀୟ ଜନତା ପାର୍ଟିର ଯଦି ସଫଳତାର ଲିଷ୍ଟ ଯଦି ଦେବି, ବହୁତ ଲମ୍ବା ହେବ। ତାଙ୍କର ସଫଳତା କ'ଣ? ପିଠା ଯୋଜନା କ'ଣ ସଫଳତା? ପିଠା ଯୋଜନା ହାଫ୍ we ବନ୍ଦ ହେଇଗଲା। କାଳିଆ ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 8 ଲକ୍ଷ ଚାଷୀମାନଙ୍କୁ ଚିହ୍ନଟ କରାହେଲା, ବାକି ସମସ୍ତଙ୍କ ଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇପାରିଲାନି। ଏଇଟା ସଫଳତା? ତାଙ୍କର ତ ବିଫଳତା ବି ବିଫଳତା। କେବଳ ଭୋଟ ହାତେଇବା ପାଇଁ ସେମାନେ ଆସନ୍ତି ଆର୍ କିଛି ନା କିଛି ଗୋଟେ ଯୋଜନା ଆନାଉନ୍ସ କରିଦିଅନ୍ତି ଆଉ ପଳେଇ ଯାଆନ୍ତି।
ଆଜ୍ଞା, ଆମର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମର ସଂଗ୍ରାମ ରହିଛି, ସେଇଟା ଆମର ମୁଖ୍ୟ ସଂଗ୍ରାମ ହେବ। ବର୍ତ୍ତମାନ ଅନ୍ୟାୟ ଅତ୍ୟାଚାର ମାଡ଼ି ଚାଲିଛି, ଆମେ ତାକୁ ପ୍ରତିରୋଧ କରିବୁ, ତାକୁ ବିରୋଧ କରିବୁ, ଲୋକଙ୍କ ପାଖକୁ ଯିବୁ, ଆମେ ତାଙ୍କର ସମାଧାନର ବାଟ ଖୋଜିବୁ, ଲୋକେ ଆମକୁ ନିଶ୍ଚୟ ଗ୍ରହଣ କରିବେ। ସଂଗଠନ ଆଜ୍ଞା ସୁଦୃଢ଼ ଅଛନ୍ତି, ଆପଣ ଯାଆନ୍ତୁ ପଚାରନ୍ତୁ, ସଂଗଠନ ପୁରା ସୁଦୃଢ଼ ଅଛି।
ଆପଣଙ୍କ ପ୍ରାର୍ଥୀତ୍ୱ ଘୋଷଣା ହେଲା ପରେ ବିଦ୍ରୋହ ସ୍ୱର ଆସିଲା।
ଆଜ୍ଞା, ବିଦ୍ରୋହ କଥା ଅଲଗା କଥା, କିନ୍ତୁ ସଂଗଠନ ସୁଦୃଢ଼। ଆଜ୍ଞା, କିଏ ଜଣେ ବିଦ୍ରୋହ କରିବେ ଅଲଗା କଥା, କିନ୍ତୁ ରିପୁ ଭାଇ ଆମ ସହିତ ଅଛନ୍ତି, କଂଗ୍ରେସ ସହିତ ଅଛନ୍ତି, ସେ ତ କଂଗ୍ରେସ ଛାଡ଼ି ନାହାନ୍ତି।
ତିନିଟା ନିର୍ବାଚନ, ତିନିଟା ଆଗରେ କଂଗ୍ରେସ ତୃତୀୟ ପୋଜିସନ, ଏଥର ଆପଣ କୋଉ ପୋଜିସନ ଭାବୁଛନ୍ତି?
ଆଜ୍ଞା, ଏଥର ନିଶ୍ଚୟ କଂଗ୍ରେସ ଭଲ କରିବ, ବିଜୟୀ ହେବ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯଦି ଆଲୋଚନା କରିବା, ଯେଭଳି ଭାବେ ସମସ୍ତଙ୍କର ନଜର ହେଉଥିଲା ଉପନିର୍ବାଚନ ଉପରେ ଏବଂ ଶେଷରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ଏମାନେ ଲୋକଙ୍କ ପାଖକୁ କେଉଁ ମୁଦ୍ଦା ନେଇ ଯାଉଛନ୍ତି ଏବଂ ବିକାଶର କଣ ନାରା ଦେଉଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା, ଆଜି ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ଥିଲା ଆଉ 7ଟି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ମୁଖ୍ୟତଃ ଯେଉଁ ତିନି ରାଜନୈତିକ ଦଳ କଥା କୁହାଯାଉଛି, ବିଜେପି, ବିଜେଡି, କଂଗ୍ରେସ। କଂଗ୍ରେସ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଯେଉଁ ବିଫଳତା ରହିଛି, ତାକୁ ନେଇକି ସେ ଲୋକଙ୍କ ପାଖକୁ ଯିବା ପାଇଁ ଆଶା କରିଛି ଆଉ ତାହା ଲୋକଙ୍କ ଦ୍ୱାରା ଭୋଟରେ ପରିଣତ କିପରି କରିବ, ତା ଉପରେ ସେ ଯୋଜନା କରୁଛି। କିନ୍ତୁ ଆମେ ଯଦି ବିଜେପି ବିଜେଡି କଥା କହିବା, ତାହେଲେ ଦୁଇ ଜଣ ଦୁଇ ଜଣଙ୍କୁ ଆକ୍ଷେପ କରୁଥିବା କଥା ଦେଖାଯାଉଛି। ଯେହେତୁ ରାଜ୍ୟ ସରକାର ବିଜେପୁର ନିର୍ବାଚନ ମଣ୍ଡଳ ପାଇଁ କ'ଣ କରିଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ ସେ କିପରି ବିଫଳ ହେଇଛି, ତାହାକୁ ନେଇ ବିଜେପି ଆଗକୁ ବଢ଼ିବା ପାଇଁ ଚାହୁଁଥିବା ବେଳେ, ବିଜେପି ଯିବା ପାଇଁ ଚାହୁଁଥିବା ବେଳେ ବିଜେଡି କେନ୍ଦ୍ର ସରକାର ଅବହେଳିତ ପ୍ରସଙ୍ଗ ଯେଉଁ ରହୁଛି, ତାକୁ ନେଇ ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆଉ କେଉଁଠି ନା କେଉଁଠି ବିଜେଡି ତାଙ୍କ ସୁପ୍ରିମୋ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ସାମ୍ନାକୁ ଆଣିଛି। ଯେହେତୁ ନବୀନ ପଟ୍ଟନାୟକ କହିଛନ୍ତି ବିଜେପୁରର ବିକାଶ ମୁଁ ଦେଖିବି, ସେଇ କଥାକୁ ନେଇକି ବିଜେଡି ଆଗକୁ ଯାଉଛି ଆଉ ତାକୁ ହିଁ ନାରା ବିଜେଡି ବାରମ୍ବାର ଦେଉଥିବା ଦେଖାଯାଉଛି। ଅନ୍ୟପଟେ ଯଦି କହିବା, ବିଜେପିର ସ୍ଥିତି ଯଦି ଦେଖିବା, ତାହେଲେ ବିଜେପି ଚାହୁଁଛି ଯେ ଯାହା ନବୀନ ପଟ୍ଟନାୟକ କହିଥିଲେ ନିର୍ବାଚନ ସମୟରେ, ଉପନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସାଧାରଣ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ ହୋଇନାହିଁ। ଯେଉଁ ବିକାଶ ହେବା କଥା ବିଜେପୁରର, ତା ବିକାଶ ହୋଇପାରିନାହିଁ। ସେୟା ହିଁ ହେବ ମୁଦ୍ଦା ବୋଲି ସେମାନେ ଧରି ନେଇଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଦୋଷ ଆରୋପ ଓ ପ୍ରତ୍ୟାରୋପ ଭିତରେ ଚାଲିଛି। କିନ୍ତୁ ସବୁଠାରୁ ଗୋଟେ ବଡ଼ ଜିନିଷ ହେଉଛି ଏଇ ଦୋଷ ପ୍ରତ୍ୟାରୋପ ବିଫଳତା ସଫଳତା ଜନସାଧାରଣଙ୍କ ଉପରେ କେତେ ପଡ଼ୁଛି, ଯେଉଁ ଭୋଟ ଦେବେ ଭୋଟର ତାଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି ଆଉ ସେମାନେ କେତେ ସଂଖ୍ୟକ ପ୍ରଭାବିତ ହେଉଛନ୍ତି, ତାହା ହିଁ ସବୁଠାରୁ ରୋଚକ ରହିବ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଭୋଟରଙ୍କ ପାଖରୁ କ'ଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି ଏବଂ ଭୋଟରଙ୍କୁ କେତେ ମାତ୍ରାରେ ପ୍ରଭାବିତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ, ତାହା ହିଁ ଦେଖିବାକୁ ବାକି ରହିଲା। କିନ୍ତୁ ସମସ୍ତଙ୍କର ନଜର ହେଉଛି 21 ଉପରେ, କାରଣ 21 ତାରିଖରେ ଭୋଟ ଦାନ କରାଯିବ ଏବଂ ଫଳାଫଳ ବାହାରିବ ତାର 3 ଦିନ ପରେ, ଅର୍ଥାତ୍ 24 ତାରିଖରେ। ତେବେ କ'ଣ ଆଶା କରାଯାଉଛି, କେମିତି ରହିଛି ପୁରାପୁରି ମାହୋଲ ଏବଂ ପ୍ରଚାରକୁ କେତେ ଜୋରଦାର କରାଯାଇଛି?
ଦେଖନ୍ତୁ, ପ୍ରଚାର ତ ନିହାତି ଜୋରଦାର ରହିବ। ଯଦି ଆମେ କହିବା, ପ୍ରଚାରକୁ ଯଦି ଦେଖିବା, ବିଜେପି ଆଉ ବିଜେଡି ସବୁବେଳେ ଆଗରେ ରହିବେ। କେଉଁଠି ନା କେଉଁଠି କଂଗ୍ରେସ ଟିକେ ପଛକୁ ରହିବ ବୋଲି ଅନୁମାନ କରାଯାଉଛି। ଯଦି ଆଜି ଆମେ ଯେତେବେଳେ ଶୋଭାଯାତ୍ରା ଦେଖୁଛୁ, ବିଜେପିର ଶୋଭାଯାତ୍ରା ଦେଖୁଛୁ, ବିଜେଡ଼ିର ଶୋଭାଯାତ୍ରା ଦେଖୁଛୁ, ସେଇଭଳି ସ୍ଥାନରେ କିନ୍ତୁ କଂଗ୍ରେସ କେଉଁଠି ନା କେଉଁଠି ପଛ ଘୁଞ୍ଚା ଦେଇଛି। ତ ଏଇ ଦୁଇଟି ଦଳର ପ୍ରଚାର ଜୋରଦାର ରହିବ ଜଣାପଡ଼ୁଛି। ଅନ୍ୟପଟେ ଯଦି କହିବା, କଂଗ୍ରେସର ରାଜ୍ୟସ୍ତରୀୟ ନେତା ମଧ୍ୟ ସେଭଳି ଦେଖାଯାଇଥିଲା। କେବଳ ପ୍ରଦୀପ ମାଝୀ ଆଉ ଦୁଇ ତିନି ଜଣଙ୍କୁ ଛାଡ଼ିଲେ ସେଭଳି ମଧ୍ୟ ନଥିଲେ। କିନ୍ତୁ ଆପଣ ଦେଖନ୍ତୁ, ବିଜେପିକୁ ଦେଖନ୍ତୁ, ବିଜେପିରେ ବସନ୍ତ ପଣ୍ଡା ଆସିଥିଲେ, କେବି ସିଂଦେଓ ଆସିଥିଲେ, ଆପଣଙ୍କର ନାଉରୀ ନାୟକ ଆସିଥିଲେ, ଜୟନାରାୟଣ ମିଶ୍ର ଆସିଥିଲେ, ତ କିଛି ବିଧାୟକଙ୍କୁ ମଧ୍ୟ ଅଣାଯାଇଥିଲା। ତ ବିଜେପି ତାର ଯେଉଁ ପ୍ରଚାର କାର୍ଯ୍ୟ କୁହାଯାଉଛି, ପ୍ରଚାର କାର୍ଯ୍ୟ କିପରି ହେବ, ଏଠୁ ଅନୁମାନ କରି ହେଉଛି ଯେ ବିଜେପି ନିହାତି ତାର ପ୍ରଚାର କାର୍ଯ୍ୟକୁ ଜୋରଦାର କରିବ। ବିଜେଡି କଥା ଯଦି କହିବା, ବିଜେଡି ସବୁଠୁ ଆଗରେ ରହିବ। ଯେହେତୁ ଆମେ ଆଜିର ରାଲି ଦେଖୁଛୁ, ଯେହେତୁ ପ୍ରଥମ ଦିନର ରାଲିରେ ନିଜେ 5ରୁ 7ଟି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଅନ୍ୟପଟେ ବିଧାୟକମାନେ ରହୁଛନ୍ତି, ତ କେଉଁଠି ନା କେଉଁଠି ବିଜେଡି ଆଗରେ ରହିବ। ଆଉ ଯଦି ଆମେ ଯାହା ଦେଖିବା, ପ୍ରତ୍ୟେକ ବ୍ଲକକୁ ଯଦି ଆମେ ବର୍ତ୍ତମାନ ଅନୁଧ୍ୟାନ କରିବା, ପ୍ରତ୍ୟେକ ବ୍ଲକକୁ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆସରିଛି କହିଲେ ଅଯୁକ୍ତି ହେବ ନାହିଁ। ଯେହେତୁ ପ୍ରତ୍ୟେକ ଜାଗାରେ ନିଜେ ଯେଉଁ ରହୁଛନ୍ତି ରାଜ୍ୟସ୍ତରୀୟ ନେତା, ସେମାନେ ମନିଟରିଂ କରିବେ ନିର୍ବାଚନ ପ୍ରଚାର। ତ କେଉଁଠି ନା କେଉଁଠି ପ୍ରଚାର ଯଦି ଆମେ କହିବା, ପ୍ରଚାର ଜୋରଦାର ହେବାର ଅଛି, ଲଢ଼େଇ ମଧ୍ୟ ଜୋରଦାର ହେବାର ଅଛି 21 ତାରିଖ ଦିନ। ଯେହେତୁ ପ୍ରଚାର ଯେଉଁ ହିସାବରେ ହେବ, ଲୋକ ତାକୁ କେତେ ଗ୍ରହଣ କରିବେ, କେତେ ତାହା ଭୋଟ ବ୍ୟାଙ୍କରେ ପରିଣତ ହେବ, ତାହା 21 ତାରିଖ ହିଁ ଜଣାପଡ଼ିବ। ଯେହେତୁ 21 ତାରିଖ ଦିନ ନେତାଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ରହିବ। ସୌମ୍ୟା।
ନିହାତି ରୂପେ 21 ତାରିଖ ଦିନ ନେତାଙ୍କର ଭାଗ୍ୟ ଇଭିଏମ୍ରେ ବନ୍ଦ ରହିବ ଏବଂ 24 ତାରିଖ ଦିନ ଫଳାଫଳ ସାମ୍ନାକୁ ଆସିବ। ଫଳାଫଳ ଉପରେ ସମସ୍ତଙ୍କର ନଜର ରହିବ। କିଏ ବାଜି ମାରୁଛି ତା ତ କେବଳ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିଷ୍ଣୁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯାହାକି ସୂଚନା ରଖୁଥିଲେ ବିଜେପୁର ଉପନିର୍ବାଚନ ପାଇଁ ଏକ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଜୋରଦାର ଲାଗିଛନ୍ତି। କେଉଁଭଳି ଭାବେ ଭୋଟରଙ୍କୁ ଆକର୍ଷିତ କରିପାରିବେ ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ଦ୍ୱାରା ସେମାନେ କେଉଁଭଳି ଭାବରେ ଆଗାମୀ ସମୟରେ ବିଜେପୁର ଉପନିର୍ବାଚନ ଜିତିପାରିବେ, ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତେ ଫୋକସ୍ କରୁଛନ୍ତି।